ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଓଡିଶା ଡ୍ରାଇଭର ମହାସଂଘ ଦ୍ୱାରା ଦିଆଯାଇଥିବା ଭାରତ ବନ୍ଦ ଡାକରା ତୃତୀୟ ଦିନରେ ପହଞ୍ଚିଛି। ସଂଘର ପ୍ରତିନିଧିଙ୍କ ସହିତ ସରକାର ଆଲୋଚନା କରିଥିଲେ ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ଡ୍ରାଇଭରଙ୍କ ଷ୍ଟେୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଯୋଡ଼ା ଖଣି ଅଞ୍ଚଳ ଅଧିକ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ଖଣିରେ ଖଣିଜ ପରିବହନ କାର୍ଯ୍ୟ ପ୍ରଭାବିତ ହେଉଥିବାରୁ ରାଜସ୍ୱ ହାନି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ଯୋଗୁଁ ଅଞ୍ଚଳବାସୀ ଅନେକ ଅସୁବିଧା ଭୋଗୁଥିବା ଜଣାପଡ଼ିଛି। ବିଭିନ୍ନ ଗ୍ରାମାଞ୍ଚଳରୁ ବସ୍ ଯୋଗେ ବଡ଼ବିଲ ଅଞ୍ଚଳକୁ ଆସୁଥିବା ପନିପରିବା ବନ୍ଦ ହୋଇଯାଇଛି। ଯୋଡ଼ା ବଡ଼ବିଲ ଅଞ୍ଚଳରେ ପନିପରିବା ଦର ମଧ୍ୟ ବୃଦ୍ଧି ପାଉଛି।